ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଜଗନ୍ନାଥ କୃପାରୁ ଆପଣ ଭଲରେ ଥାନ୍ତୁ, ମୁଁ ବି ଭଲ ଅଛି। ଆଜି ଫ୍ରେଣ୍ଡସ୍ ହେଉଛି ନୂଆଖାଇ। ଆଉ ଚାଲନ୍ତୁ, ଆଜି ହେଉଛି ଦଶମୀରେ ଆମେ ନୂଆ ଖାଇବୁ। ଚାଲନ୍ତୁ, ମୁଁ ଦେଖେଇବି କ'ଣ କ'ଣ ସବୁ କରୁଛି, ରୋଷେଇ କରୁଛି ଆଉ କ'ଣ କ'ଣ ସବୁ କେମିତି କରୁଛି ମୁଁ ଦେଖେଇବି। ତ ଆପଣମାନଙ୍କୁ ମୁଁ କହୁଛି ନୂଆଖାଇ ଜୁହାର। ଆଉ ଚାଲନ୍ତୁ, ଏବେ ନୂଆ ଖାଇବା ଆଉ କ'ଣ କ'ଣ ସବୁ ଦରକାର କ'ଣ ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଦେଖନ୍ତୁ, ମୁଁ ଘାଣ୍ଟ ତରକାରୀ ଟିକେ ବସେଇ ଦେଇଛି ଆଉ ମୋର ଏଇଟା ଚାଲିଛି ତରକାରୀ। ଆଉ ଡାଲି ତ ମୋର ହେଇସାରିଲାଣି, ଅରୁଆ ଭାତ ତ ମୁଁ ବସେଇବି। ଚାଲନ୍ତୁ, ମୁଁ ଟିକେ ଆମ୍ବିଳ। ନୂଆ ଧାନକୁ ଆମେ ଆଣିକି ତାକୁ କଞ୍ଚା ତ ଥିଲା ଧାନ, ତାକୁ ଆମେ କଞ୍ଚା ଧାନରୁ ପୁରା ଚାଉଳ ବାହାର କରିକି ତାକୁ ଆମେ ଗୁଣ୍ଡ କରିଲୁ। ସେଇ ଗୁଣ୍ଡ ଚୁନା କଲୁ, ସେଇ ଚୁନାକୁ ଆମେ କ୍ଷୀରି ବନେଇଲୁ। ଭାଇ କେମିତି ଖାଉଛି?
ଖାଇଦିଅ।
ଭାଇ କେମିତି ଖାଉଛି?
ଟିକେ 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 ହଉ ନା।
ତାକୁ ହେଲା ରୁଚିବନି। ଆଉ ଟିକେ ଦେବି, ଆଉ ଟିକେ ଦେବି। ହଁ, ସେ ଖାଇଦିଅ, ଯାଅ ସେ ଭାତ ଖାଇ।
ତୁ କହିଦିଅ।
ନାଇଁ।
ଆଉ ଚାମଚ ଟିକେ ଖୁଆଇଦେ।
ନାଇଁ ନାଇଁ ନାଇଁ,
ଜଗନକୁ ଖୁଆଇଦିଅ।
ନାଇଁ ଖାଉ।
ଜଗନକୁ ଖୁଆଇଦିଅ।
ସେ ଗୋଲ ମୂର୍ଖଟା ଏ ଭାଇ କେମିତି ଖାଉଛି?
ହେଲା।
ପାଟିରେ ଲାଗିଗଲା। ହେଲା, ସେତିକି। ଭାଇକୁ ଭାଇନାଙ୍କୁ ମାରିଦେ ହେଲା।
ଇଆଡ଼େ।
ହଁ, ନାନୀ।
ମୋ ମୁଣ୍ଡିଆରେ ଦକ୍ଷିଣା ମିଳିବ ଯେ।
ଆଉ ମତେ ମୁଁ ପୁଣି ଦେଖେଇବି ଏଇଠି ଏଇଠି। ହଁ।
ତାକୁ ସମସ୍ତେ ଦକ୍ଷିଣା ଦବ ନା।
ରହୁ ମା, ଆଉ ତମେ ତମେ ଲଇଁ ପାରୁନି।
ହଁ, ହେଲା।
ନମସ୍କାର ଭାଇ। ନାଇଁ, ଘରକୁ ଟିକେ ପଳେଇ ଆସିଲି, ଯାଉଛି। ମୁଁ ଲଗଉଛି ଆପଣଙ୍କୁ ଦୋକାନ ପହଞ୍ଚିକି। ହଁ ଭାଇ।
ଆଉ ବୋଲ ଆଣିଦେବି ପରା କହିଲି ସନ୍ଧ୍ୟାବେଳେ ସମସ୍ତେ ଯାଇକି ଯିବା।
ଆୟୁଷ୍ମାନ ହେଲା। ମୁଁ କାଇଁ ବାକି ରହିବି?
ମୁଁ ପାଦଟା ଦେଖେଇ ଦେଉଛି, ଦେଖାଅନି ମୋ ପାଦଟା। ସମସ୍ତଙ୍କୁ ନୂଆଖାଇ ଜୁହାର।
ଗୋଟେ ଭାଜା।
ନୂଆଖାଇ ଜୁହାର। ପୁଅ, କହିଦେ, କହିଦେ, କହିଦେ ଟିକେ। କଦଳୀ ବସିଛି ଆମର, କଦଳୀ ଭଜା ଚାଲିଛି। ଏଠି ତ ମୁଁ ପାଣି ବସେଇ ଦେଇଛି, ଟିକେ ସୁଜି ତାକୁ ଖଳି ପକେଇବୁ, ସୁଜି ପିଠା ଟିକେ କରିବୁ। ଆଉ ଆମ୍ବିଳ କରୁଛି। ଦେଖନ୍ତୁ, ଏଠି ଆମ୍ବିଳ ଆମର ବସିଛି, ଏବେ ହେଇସାରିଲାଣି। ମୁଁ ଏବେ ବନ୍ଦ କରିଦେଉଛି ଗ୍ୟାସଟା। ଶାଗ ବି ରେଡ଼ି। ସେ ଏବେ ତ ମୁଁ ସବୁ ଖାଇସାରିଲିଣି, ବାସନ ସବୁ ମାଜି ସାରିଲିଣି, ସବୁ ଅଧା କାମ ତ ସରିଲାଣି। ଏବେ ଯାଉଛି ପିଠା ଟିକେ ଛାଣୁଛି, ତାପରେ ବରା ଟିକେ ଛାଣିବି। ତାପରେ ସମସ୍ତ କାମ ସାରିକିନା ରାତିରେ ଆମେ ଯିବୁ ଦେଖିବା ପାଇଁ ଯିବୁ। ମୁଁ ଦେଖିବା ଗଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଚାଲନ୍ତୁ ଟିକେ, ମୁଁ ତ ଛାଣୁଛି, ଛାଣି ସାରେ ଆପଣଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ଏଇଟା ମୋ ପିଠା, ସୁଜି ପିଠା ମୁଁ କରୁଛି। ସୁଜି ପିଠାଟା ପଡ଼ିଛି। ଦେଖନ୍ତୁ, ମୁଁ ଅଧା ତ ଛାଣି ସାରିଲିଣି। ଏଇଟା ହେଉଛି ଚିନି ଦେଇକି କରାହେଇଛି, ଚିନି ଦେଇକି, ତାପରେ ଗୁଡ଼ ଦେଇକି ଯେଉଁଟା ସେଇଟା ଛାଣିନି। ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଟା ଚିନି ଦେଇକି କରାହେଇଛି, ଏଇଟା ଗୁଡ଼ରେ ତାକୁ ଛଣା ହେବ ଅଲଗା। ଚାଲନ୍ତୁ, ମୁଁ ଛାଣି ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଏଇଟା କିଏ?
ଏଟା ମୋ ଝିଅଟା ବଢ଼ି ହେଇଗଲା।
ତାଙ୍କ ଫଟୋ ଦେଖି।
ଏଟା ମୋ ଝିଅ ନୁହଁ?
ହଁ, ଏଇଟା ତମ ଝିଅ। ଏଇଟା କିଏ ଯେ ଏଇଟା?
ବାଳ ପାଚିଗଲାଣି। ମୋ ଝିଅଟା ଏମିତି ହେଇଗଲା।
ହଁ ପରା। ଓ ହଉ, ଆଉ ମୋ ଝିଅ କେମିତି ଅଛି?
ତୋ ଝିଅ ତ ଭଲ।
ଏଇଠି ମୋ ଝିଅ, ଏଇଠି ମୋ ଝିଅ ନାଇଁ।
ତୋ ଝିଅ ମୋର ନେଇ, ମୋ ଝିଅ ଖାଲି ସବୁ ଗୋଟି ଗୋଟିକି ଗଣୁଛି।
ନାଇଁ।
ଏମିତି ରାତିରେ ଶୋଇବି, ବାଡ଼କୁ ଟିକେ ଏମିତି ଦେଖିବି, କୋଉଠି ମୂଷା କାମୁଡ଼ା କ'ଣ ଅଛି, କୋଉଠି ଅଛି ବୋଲି। ସେଠୁ ବୋଲି କହିଲେ, ମୁଁ ଏରାକ ଦେଖୁଛି, ମୋ ଝିଅମାନେ କୁଆଡ଼େ ଆସିଛନ୍ତି?
ଓହୋ, ହଁ।
କହିକି କାନ୍ଦିବେ ଟିକେ।
ଆଉ କିଛି ଲୁହ ତ ବହିଯିବ ଆଖିରୁ। ଆଉ କାହାକୁ ଧରିକି କାନ୍ଦିବି କି କାହାକୁ ବାହାର କରିବି? ଖାଲି ଲୁହ ବହିଯିବ। ମୁଁ ଏକୁଟିଆ ଖାଉଛି। ଏମିତି ଏମିତି ଥୁଆ ହେଇଛି, ଏମିତି ଆଣିକି ଥୋଇଛି, ଏମିତି ଥୁଆ ହେଇଛି, ହେ ମୁଁ ଖାଉଛି ତାକୁ। ମୁଁ ତ
ଆଜି ଝିଅ କ'ଣ ଖାଇଛ? ଆଜି କ'ଣ ଖାଇଛ?
ଆଜି? ଆଜି ତ କ'ଣ କେତେ ଖାଇଛି ଆଉ।
ଆଜି ତ ତାହେଲେ ମୋ ଝିଅର ପେଟ ଫୁଲ।
ମନେ ନାହିଁ ଆଉ ନାହିଁ।
ଆଉ ମା ପାଇଁ କ'ଣଟା ରଖିଛ? ଝିଅ ଆଜି ପେଟ ଫୁଲ ଖାଇଦେଇଛି, ମା?
ଆଉ
ମା ଖାଇନି ବୋଧେ, ଭୋକ ଲାଗିଲାଣି।
ନାଇଁ, ଖାଏ ବୋଲି କ'ଣ ତୁ ଠିଆ। ସେ ପଚାରିବ, ଖାଇଲୁଣି? ହଁ, ତୁ ତ ଯୋଉ ଖାଇଥିବୁ ଖାଦ୍ୟ, ଝିଅମାନେ ତତେ ଆସିକି ପାଣି ପକେଇବେ। ଝିଅମାନେ ତତେ ଆସିକି ମୁଣ୍ଡେଇକି ଧରିବେ। ଖାଲି ଝିଅ ଝିଅ ହଉଥା। ଛି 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 ଛି, ହଇଲା ଖାଲି କେମିତି କ'ଣ ଦିଶୁଛି ହେଲା, ସମସ୍ତେ ଛେଇ ଛେଇ ମାର ମାର କରିବେ। ଖାଲି ଝିଅ ଝିଅ।
ହଉ, ମୁଁ ଯାଉଛି, ବାପା ହିଆଡ଼େ ଡାକିଲେଣି, ହେଲା।
ସବୁ ଭଲ ତ?
ହଁ, ଭଲ।
ଯେ ମୁଁ ମନରେ ଗୋଟେ ଏମିତି କାନ୍ଦିବି। ଭଲ ଅଛନ୍ତି ସବୁ, ନହେଲେ ଫୋନ କର।
ଦେଖିଦିଅ ଟିକେ। ତ ନାନୀ ମାନେ ଆସିଛନ୍ତି, ଅଛନ୍ତି ବଡ଼ ନାନୀ ମାନେ। ମୁଁ ମାଉସୀ ଶାଶୁ ଘରକୁ ଆସିଲି, ମୁଁ ଦେଖେଇଛି। ଆଉ ନାନୀ ମାନେ ଅଛନ୍ତି। ଏବେ ଚାଲନ୍ତୁ ଘରକୁ ଯିବା।
ଜଗତ ତୋ ଶକତି ବିନା ଶରଣ ତୋ ପାଦେ ମାଗୋ ତୋର ଏ ଭକ୍ତ।
ଦେବୀ। ଆଉ ଏଠି ସେ ତ ବୁଲନ୍ତି, ରାତିରେ ବୁଲନ୍ତି, ପୂଜା ବି ହୁଏ। ଆଉ ସେ ଯେଉଁଦିନ ମା ଶ୍ରୀ ମାଆଙ୍କ ପାଖରେ ନୂଆ ଚାଉଳରେ ଭୋଗ ଲାଗିବ, ସେଇଦିନ ଆମେ ନୂଆ ଖାଇବୁ। ତ ଦଶମୀ ଦିନ ଠାକୁର ବୁଲନ୍ତି, ଠାକୁରଙ୍କୁ ଭୋଗ ଲାଗେ, ସେ ନୂଆ ଚାଉଳରେ ଭୋଗ ଲାଗେ। ସେଇଦିନ ଆମେ ପୁରା ସମସ୍ତେ ନୂଆ ଖାଉ। ଆଉ ନୂଆ ଖାଇକି ତ ସମସ୍ତଙ୍କୁ ମୁଣ୍ଡିଆ ମାରୁ, ବଡ଼ ଲୋକମାନଙ୍କୁ ଆମେ ମୁଣ୍ଡିଆ ମାରୁ। ଆଉ ଏ ଦେଖନ୍ତୁ, ଏଇଠି କେମିତି ମା ଶ୍ରୀ ମା ବୁଲୁଛନ୍ତି। କିନ୍ତୁ ବର୍ଷା ତ ହେଇଗଲା, ସେ ଠିକ୍ ସେଇ ଟାଇମ୍କୁ ବର୍ଷାଟା ହେଇଗଲା। ବର୍ଷା ହେଲା ବେଳକୁ ସମସ୍ତେ ଯିଏ ଯୁଆଡ଼େ ଥିଲେ ସବୁ ପଳେଇଲେ। ଏବେ ସମସ୍ତେ ଟିକେ କମିଗଲା ପରେ ସମସ୍ତେ ଆସୁଛନ୍ତି। ବହୁତ ନାଚ ଗୀତ ସବୁ ଚାଲିଥିଲା। ବର୍ଷା ଯେଉଁ ହେଲା, ସେଥିଲାଗି ଠିକ୍ସେ ବି ହେଇପାରିଲାନି। ଏବେ ଦେଖନ୍ତୁ, ଠାକୁରଙ୍କୁ ନେଇକି ଆସିବେ ପଛପଟେ। ଦେଖନ୍ତୁ, ଏଠି ତ ନାଚ ମାନେ ଚାଲିଛି ଏଠି। ଆଉ ଦେଖନ୍ତୁ, ଠାକୁରଙ୍କୁ ଧରିକି ଆସିବେ ଯେତେବେଳେ, ସେ ପାଲିଙ୍କିରେ ପୁରା ଧରିକି ଆସୁଛନ୍ତି। ବହୁତ ମାନେ ଲୋକ ବହୁତ ଭିଡ଼ ହୁଏ, ବହୁତ ଲୋକ ଭିଡ଼ ହୁଅନ୍ତି ଆଉ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଠି ଠାକୁରଙ୍କୁ କେମିତି ନେଇକି ଆସୁଛନ୍ତି। ଠାକୁର ଆମର ଏଠି ପ୍ରତ୍ୟକ୍ଷ ଦେବୀ ହେଉଛି ମାହେଶ୍ୱରୀ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଆମର ଏଠି। ଦେଖନ୍ତୁ, ଠାକୁରଙ୍କୁ ନେଇକି ଆସିଲେଣି। ଆଉ ଠିକ୍ ମାନେ ଠାକୁର ଆସିଲା ବେଳକୁ ବର୍ଷା ବି ହେଉଛି। ଆଉ ଆପଣମାନେ ଦେଖିପାରୁଥିବେ ବି, ବର୍ଷା ବି ଚାଲିଛି। ଦେଖନ୍ତୁ, ପାଲିଙ୍କିରେ ମା କେମିତି ଆସିଗଲେଣି।